25 ବର୍ଷର ଶାସନରେ ଥିବାର ନବୀନ ସରକାରକୁ ଭାରତୀୟ ଜନତା ପାର୍ଟି ଉଖାଡ଼ି କରି ଫିକି ଦେବାର ଲାଗି। ଦେଖନ୍ତୁ, ଆଜି ବରଗଡ଼ ଲୋକସଭାର 7ଟା ବିଧାନସଭା ନେଇକରି ଏବଂ ଡବଲ ଇଞ୍ଜିନ୍ର ସରକାର ନେଇକରି ମୋଦିଜୀ ଇସ୍ ବାର 400 ପାରର ନେଇକରି ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ରେ ଗୋଟେ ବୈଠକ ଅନୁଷ୍ଠିତ ହେଲା। ସେ ପରିପ୍ରେକ୍ଷୀରେ 7ଟା ବିଧାନସଭାରୁ ଆମର କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଥିଲେ। ଏ ବର୍ଷ 2024ର ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ପୃଥିବୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ଏକ ସଶକ୍ତ ସରକାର ତଥା 400 ପାରର ନାରା ଦେଇକରି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତଥା ଏନ୍ଡିଏର ସରକାର ହେବାର୍ ଲାଗି ଯାଉଛେ। ସେ ପରିପ୍ରେକ୍ଷୀରେ ଓଡ଼ିଶାରେ ବି ଆଜି 25 ବର୍ଷର ଶାସନରେ ଥିବାର ନବୀନ ସରକାରକୁ ଭାରତୀୟ ଜନତା ପାର୍ଟି ଉଖାଡ଼ି କରି ଫିକି ଦେବାର ଲାଗି ଭାରତୀୟ ଜନତା ପାର୍ଟି ଆଜିକାର ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ସମସ୍ତେ ଆଜି ଏକଜୁଟ ହେଇକରି ନରେନ୍ଦ୍ର ମୋଦିଜୀଙ୍କର ହାତ ମୁଠାକୁ ଟାଣ କରବାର୍ ଲାଗି ଆଜି ଆମେ ସମସ୍ତେ ପଣ ନେଇଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।